ବିଜେପି କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଜରିଆରେ ଆଡମିସନ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା। ଜାଲ ସାର୍ଟିଫିକେଟ୍ ଦେଇ ଯଦି କେହି ଆଡମିସନ କରିଛନ୍ତି, ତାହେଲେ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆଉ ଯଦି କେଉଁଠି ମଧ୍ୟ ଏପରି ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତୁରନ୍ତ ତର୍ଜମା କରି ଯାହା ପଦକ୍ଷେପ କଥା ନେବା କଥା କହିଛନ୍ତି ମନ୍ତ୍ରୀ। 3 ବର୍ଷର ତଥ୍ୟ ଯାଞ୍ଚ କରିବା ପରେ ବିଜେପି କଲେଜରେ 8 ଜଣ ଛାତ୍ରଛାତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଆଡମିସନ କରିଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ବିଜେପି ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ନିରଞ୍ଜନ ମିଶ୍ର ଏନେଇକି ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ପୁଲିସ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଏହି ସାର୍ଟିଫିକେଟ୍ କେମିତି ହାତେଇଲେ, କିଏ ଏହି ସାର୍ଟିଫିକେଟ୍ ଯୋଗାଇଛି ଏବଂ କଲେଜର ଆଉ କିଛି ଛାତ୍ରଛାତ୍ରୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇକି ତଦନ୍ତ ହେବ ବୋଲି କହିଥିଲେ ବିଜେପି କଲେଜ ଅଧ୍ୟକ୍ଷ।
ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେପି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ। ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବା କଥା ନେବି।